ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ଆପଣଙ୍କର ରହିଛି ଜେଲ୍ ୱାର୍ଡ଼ର ପାଇଁ, ଯେଉଁ ଆପଣଙ୍କର ପୋଷ୍ଟରେ ଯଦି ଦେଖିବାକୁ ତ ଆପଣଙ୍କର ସିଲାବସ୍, ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ପାଇଁ ଯେଉଁ ଫାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ଟି ରହିଛି, ସେ ଯେଉଁ ରିଟିନ୍ ଏକ୍ଜାମିନେସନ୍ର ଆପଣଙ୍କର ସିଲାବସ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର କ'ଣ କ'ଣ ସବୁ ରହିଛି ସିଲାବସ୍, ଆପଣଙ୍କର କେତେ ମାର୍କର କ୍ୱେଶ୍ଚନ୍ ଆସିବ, କେଉଁଥିରୁ କେତେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ତା ସହିତ ଆପଣଙ୍କର ଟୋଟାଲ୍ ଡ୍ୟୁରେସନ୍ କେତେ ମିନିଟ୍ ମଧ୍ୟରେ ଆପଣ ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରିବାର ଅଛି, ଆସନ୍ତୁ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଫାଷ୍ଟ ତ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ଟି ଯେଉଁ ରହିଛି, ତାହା ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ। ତାହା ଆପଣଙ୍କର ଯେଉଁ ଆପଣଙ୍କର General English, Odia language, general studies including computer ନଲେଜରେ ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର 120 ମିନିଟ୍ର ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଦିଆଯିବ। 120 ମିନିଟ୍ରେ ଆପଣଙ୍କର 100ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଟାଇପ୍ ଅଫ୍ ଟେଷ୍ଟ ଯଦି ଦେଖିବା ତ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍, MCQ ଟାଇପ୍ରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ତାହା ଆପଣ କରେକ୍ଟ ଆନ୍ସର୍ଟି ଆପଣଙ୍କର ଚୁଜ୍ କରିବାର ଅଛି, ଯେଉଁ ଆପଣଙ୍କର କରେକ୍ଟ ଆନ୍ସର୍ଟି। ନେଗେଟିଭ୍ ମାର୍କ ପାଇଁ ଯଦି ଦେଖିବା ତ ଆପଣଙ୍କର 0.25 ମାର୍କର ଆପଣଙ୍କର ନେଗେଟିଭ୍ ମାର୍କର କ୍ୱେଶ୍ଚନ୍ ରହିବ। ଯଦି ଗୋଟିଏ ବି ଆପଣଙ୍କର ଯଦି କ୍ୱେଶ୍ଚନ୍ ଆପଣ ଭୁଲ କରୁଛନ୍ତି, ତ ଆପଣଙ୍କର 0.25 ମାର୍କସର ଆପଣ କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ମାଇନସ୍ ମାର୍କିଂ ରହିବ। ଏଇଥିରେ ଆପଣଙ୍କର କୌଣସି ବି ଆପଣଙ୍କର ଭାଇବା ଭଏସ୍ ନାହିଁ କିମ୍ବା ଆପଣଙ୍କର କୌଣସି ବି ଆପଣଙ୍କର ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ଯଦି ଦେଖିବାକୁ ତ ଆପଣ କେବଳ ଅନଲାଇନ୍ ଏବଂ ଫିଜିକାଲି ରହିବ। ତା ଭିତରେ କୌଣସି ଆପଣଙ୍କର ଭାଇବା ଭଏସ୍ର ଆପଣଙ୍କର କୌଣସି ବି ଟେଷ୍ଟ ଏଥିରେ ରହିନାହିଁ। ଏକ୍ଜାମ୍ ପାଇଁ ଆପଣଙ୍କର ଯେଉଁ ସିଲାବସ୍ଟି ଯଦି ଦେଖିବାକୁ ତ ଆପଣଙ୍କର 100 ମାର୍କସର ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଛି, ସେଇ ରିଟିନ୍ ଏକ୍ଜାମ୍ର ସିଲାବସ୍ ଯଦି ଦେଖିବାକୁ ତ ଆପଣଙ୍କର ସିଲାବସ୍ଟି ରହିଛି ଆପଣଙ୍କର ଜେନେରାଲ ଇଂଲିଶ ଏବଂ Odia language, general studies, computer skill ପାଇଁ ଆପଣଙ୍କ ଯେଉଁ IT skill ପାଇଁ ଯେଉଁ କ୍ୱେଶ୍ଚନ୍ ରହିଛି। ଜେନେରାଲ ଇଂଲିଶରୁ ଯଦି ଦେଖିବାଯାଏ ତ ଆପଣଙ୍କର ଜେନେରାଲ ଇଂଲିଶରୁ କେବଳ ଆପଣଙ୍କର କମ୍ପ୍ରେହେନ୍ସନ୍ ପେସେଜ୍ ଆପଣଙ୍କର ରହିବ। ଫାଷ୍ଟ ଆପଣଙ୍କର ୟୁଜେସ୍ ଭୋକାବୁଲାରୀ ଆପଣଙ୍କର ରହିବ। ଆପଣଙ୍କର ଯେଉଁ ଇଂଲିଶ ଆପଣ ଜେନେରାଲ ଇଂଲିଶରେ ଆପଣଙ୍କ ଭୋକାବୁଲାରୀରୁ କ୍ୱେଶ୍ଚନ୍ ରହିବ ଏବଂ ଆପଣ ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ, କିଛି ଟ୍ରାନ୍ସଲେସନ୍ ଦେଇଥିବ ଯାହାକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଥିବ, ତାକୁ ଆପଣ କନଭର୍ଟ କରିବାର ଅଛି ଇଂଲିଶ ଲାଙ୍ଗୁଏଜକୁ, ଆପଣଙ୍କର ଯେଉଁ ଟ୍ରାନ୍ସଲେସନ୍ କରିବାର ଅଛି Odia language to English language। ଏବଂ ଆଉ କିଛି ରହିବ ଆପଣଙ୍କର କ୍ୱେଶ୍ଚନ୍ ଅଫ୍ କମ୍ପ୍ୟୁଟର ନଲେଜ, ଯେଉଁଟାକି ଆପଣଙ୍କର IT knowledge ବା କମ୍ପ୍ୟୁଟର ନଲେଜ ଆପଣଙ୍କର ରହିବ, ଯେମିତିକି ଆପଣଙ୍କର MS ward ହେଉ, MS office ହେଉ, ଯେମିତି ଆପଣଙ୍କର MS Excel ହେଉ, ଏହିପରି ଆପଣଙ୍କର କ୍ୱେଶ୍ଚନ୍ ରହିବ। ତା ସହିତ ଆପଣ ଜେନେରାଲ ବେସିକ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ଆପଣଙ୍କର ଯେଉଁଟା ରହିବ, ଯେଉଁ ଆପଣଙ୍କର କମ୍ପ୍ୟୁଟର ନଲେଜ ପରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଓଡ଼ିଆ ଲାଙ୍ଗୁଏଜ ଯଦି ଦେଖିବା ତ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କମ୍ପ୍ରେହେନ୍ସନ୍ ରହିବ, କମ୍ପ୍ରେହେନ୍ସନ୍ ପେସେଜ୍ ରହିବ, ୟୁଜେସ୍ ଭୋକାବୁଲାରୀ ରହିବ, ଟ୍ରାନ୍ସଲେସନ୍ ରହିବ ଓଡ଼ିଆ ଟୁ ଇଂଲିଶ ଏବଂ ଆପଣଙ୍କର ଗ୍ରାମାର ରହିବ, ଆପଣଙ୍କର ଓଡ଼ିଆର ଆପଣଙ୍କର ଗ୍ରାମାର ରହିବ, ଯେମିତି ଆପଣଙ୍କର ରୂଢ଼ି, ପ୍ରତ୍ୟୟ, କାଳ, ଏହିପରି ଆପଣଙ୍କର କ୍ୱେଶ୍ଚନ୍ ରହିବ ଆପଣଙ୍କର ଗ୍ରାମାର। ଏବଂ ଟ୍ରାନ୍ସଲେସନ୍ରେ ଯଦି ଦେଖିବା ତ ଆପଣଙ୍କ ଟ୍ରାନ୍ସଲେସନ୍ରେ ଆପଣଙ୍କର ଇଂଲିଶରେ ଆପଣଙ୍କର କୌଣସି ୱାର୍ଡ଼ ଦେଇଥିବ, ତାହାକୁ ଆପଣ କନଭର୍ଟ କରିବାର ଅଛି ଓଡ଼ିଆରେ। ଏବଂ ଭୋକାବୁଲାରୀ ଯଦି ଦେଖିବା ତ ଆପଣଙ୍କର ଯେକୌଣସି ଆପଣଙ୍କ ଭ୍ରମ ସଂଶୋଧନ କିମ୍ବା ଆପଣଙ୍କର କୌଣସି ବାକ୍ୟ କିମ୍ବା ଆପଣଙ୍କର ଶବ୍ଦ ସଂଶୋଧନ ଦେଇଥିବ, ଆପଣଙ୍କର ଅଶୁଦ୍ଧ ଶୁଦ୍ଧ ପଦ ଆପଣଙ୍କର ବାଛି ଲେଖିବାକୁ ଦେଇଥିବ। ଏବଂ ଆପଣ କମ୍ପ୍ରେହେନ୍ସନ୍ ଯଦି ଦେଇଥିବ ତ କମ୍ପ୍ରେହେନ୍ସନ୍ର ଆପଣଙ୍କର କୌଣସି ପେସେଜ୍ କିମ୍ବା କମ୍ପ୍ରେହେନ୍ସନ୍ ରାଇଟିଂ ଥିବ, ସେଇଥିରେ ଆପଣଙ୍କର କ୍ୱେଶ୍ଚନ୍ ଦେଇଥିବ, ସେ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ତାର ସଠିକ୍ ଆନ୍ସର୍ ବାହାର କରି ଆପଣ ସେଇଥିରେ କମ୍ପ୍ରେହେନ୍ସନ୍ରୁ ଆପଣ ବାଛିକି ଲେଖିବାର ଅଛି। ଏହିପରି ଭାବରେ ଆପଣଙ୍କର କ୍ୱେଶ୍ଚନ୍ ରହିବ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ। ଜେନେରାଲ ଷ୍ଟଡ଼ିଜ୍ରୁ ଯଦି ଦେଖିବା ତ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ରେ ଆପଣଙ୍କର +2 ଲେବୁଲ୍ରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯେପରିକି ଆପଣଙ୍କର +2 ଲେବୁଲ୍ରେ ଯେପରି ଆପଣଙ୍କର GS ହେଉ କିମ୍ବା GK ହେଉ, ଏହିପରି ଆପଣଙ୍କର କ୍ୱେଶ୍ଚନ୍ ଯାହା ବି ଆପଣ +2 ଲେବୁଲ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ରହିବ ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍ରେ। ଯଦି ଆପଣ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଯଦି ସିମ୍ପଲ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓରେ ଆପଣଙ୍କର ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ମଧ୍ୟ ଚେକ୍ କରିପାରିବେ। ଏଇ ଯେଉଁ GK GSରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆପଣ PDF ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDF ମଧ୍ୟ ପାଇପାରିବେ। ଜେନେରାଲ ସାଇନ୍ସରୁ ଯଦି ଦେଖିବା ତ ଆପଣଙ୍କର ଜେନେରାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆପଣଙ୍କର ଡେଭଲପମେଣ୍ଟର ଆପଣ କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର ଯେଉଁ କରେଣ୍ଟ ଆପଣଙ୍କର ଯେକୌଣସି ଆପଣଙ୍କର ଜେନେରାଲ ଆପଣଙ୍କର ଟେକ୍ନୋଲୋଜି ହେଉ କିମ୍ବା ଜେନେରାଲ ସାଇନ୍ସର ଆପଣଙ୍କ କ୍ୱେଶ୍ଚନ୍ ରହିବ। Current event, national event, international importance question ଏହିପରି ରହିବ ଆପଣଙ୍କର। କରେଣ୍ଟ ଯାହାକି ଆପଣଙ୍କର ଇଭେଣ୍ଟ ଯାଉଛି କିମ୍ବା ଆପଣଙ୍କର ଯେଉଁ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଆପଣଙ୍କର ଇଭେଣ୍ଟରେ ଆପଣଙ୍କ କ୍ୱେଶ୍ଚନ୍ ରହିବ। ଏବଂ ଜେନେରାଲ ଆପଣଙ୍କର ସିମ୍ପ୍ଲିଫାଏ ଆପଣଙ୍କର ସିଗ୍ନିଫିକାଣ୍ଟ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସର ଆପଣଙ୍କର ଟପିକ୍ରେ ଆପଣଙ୍କ କ୍ୱେଶ୍ଚନ୍ ରହିବ। ସୋସିଆଲ ରିଲେଭେନ୍ସ ଆପଣଙ୍କର ପ୍ରେଜେଣ୍ଟ ଡେ ଇଣ୍ଡିଆ ଆପଣଙ୍କର ଏହିପରି କ୍ୱେଶ୍ଚନ୍ ରହିବ। ହିଷ୍ଟ୍ରି ଯଦି ଦେଖିବା ତ ଆପଣଙ୍କର ହିଷ୍ଟ୍ରି ଅଫ୍ ଆପଣଙ୍କର ଇଣ୍ଡିଆ ତଥା ଆପଣଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଶା, ଆପଣଙ୍କର ବିଭିନ୍ନ ଆପଣଙ୍କର ସବୁ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ରହିବ। ହିଷ୍ଟ୍ରି ସହିତ ଆପଣଙ୍କର ଇକୋନୋମିକ୍ସ, ପଲିଟିକ୍ସ ଏବଂ ଆପଣଙ୍କର ଇଣ୍ଡିଆ ଜିଓଗ୍ରାଫି ମଧ୍ୟ ରହିବ, ଯାହାକି ଆପଣଙ୍କର ଭାରତର ଆପଣଙ୍କର ଯେକୌଣସି ଆପଣଙ୍କର ଭୌଗୋଳିକ ଅବସ୍ଥିତି ହେଉ ତଥା ଆପଣଙ୍କର ଭୌଗୋଳିକ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ରହିବ, ଯାହାକି ଆପଣଙ୍କର ଭୂଗୋଳ ସମ୍ବନ୍ଧୀୟ ଆପଣଙ୍କର ଆଧାରିତ ପ୍ରଶ୍ନ ଗୁଡ଼ିକ ରହିବ। ଏବଂ ଆପଣଙ୍କର ମେଣ୍ଟାଲ ଏବିଲିଟି ଟେଷ୍ଟ, ଆପଣ ରିଜନିଂ ଆପଣଙ୍କର କ୍ୱେଶ୍ଚନ୍ ରହିବ। ନ୍ୟୁମେରିକାଲ ଆବିଲିଟି ଆର୍ଥମେଟିକ୍ସ, ଆପଣଙ୍କର HSCରେ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଯେଉଁ ଆପଣଙ୍କର ଆର୍ଥମେଟିକ୍ସ ରହୁଛି, ମ୍ୟାଥମେଟିକ୍ସ, ସେ ମ୍ୟାଥମେଟିକ୍ସ ଆପଣଙ୍କର HSC ଲେବୁଲରେ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ ରହିବ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏବଂ IT skill, ଆପଣଙ୍କ କମ୍ପ୍ୟୁଟରର ଯେଉଁ ଆପଣଙ୍କର ଫଣ୍ଡାମେଣ୍ଟାଲ ଇନଫର୍ମେସନ୍ ଟେକ୍ନୋଲୋଜି ସମ୍ବନ୍ଧୀୟ ଆପଣଙ୍କର ପ୍ରଶ୍ନ ରହିବ। ଯେଉଁମାନେ ଏଇ ଯେଉଁ ରିଟିନ୍ରେ କ୍ୱାଲିଫାଏ କରିବେ, ସେଇମାନଙ୍କୁ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ପାଇଁ ସେକେଣ୍ଡ ରାଉଣ୍ଡରେ ସେମାନଙ୍କୁ ଇଣ୍ଟିମେସନ୍ କରାଯିବ ଯେ ଆପଣଙ୍କର ଯେଉଁମାନେ ଏଇ ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କର ରିଟିନ୍ ଏକ୍ଜାମରେ ଡିସ୍କ୍ୱାଲିଫାଏ ହେଉଛନ୍ତି, ସେମାନଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ଼ରୁ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବାରେ ଆପଣ ବଞ୍ଚିତ କରାଯିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି। ତ ରିଟିନ୍ ଏକ୍ଜାମଟି ଆପଣ ପ୍ରପରଲି ଆପଣ କ୍ୱାଲିଫାଏ କରିଯାଉଛନ୍ତି, ତ ଆପଣ ନେକ୍ସଟ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ଯାହାକି ଆପଣଙ୍କର ଫିଜିକାଲ ଯଦି ଦେଖିବାକୁ ଫିଜିକାଲ ଆପଣଙ୍କର UR, SC, BC ମେନ୍ମାନଙ୍କ ପାଇଁ ଆପଣଙ୍କର 168 ସେଣ୍ଟିମିଟର ହାଇଟ୍ ଥିବା ଦରକାର ଏବଂ ୱେଟ୍ ଯଦି ଦେଖିବା ତ 55 କେଜି ୱେଟ୍ ଥିବା ଦରକାର। ଚେଷ୍ଟ ଯଦି ଦେଖିବାକୁ ତ ମେନ୍ମାନଙ୍କ ପାଇଁ 79 ଏବଂ ଏକ୍ସପାଣ୍ଡ କରିପାରୁଥିବା ଦରକାର ଆପଣଙ୍କର 84। SC, BC ଏବଂ ଆପଣଙ୍କର UR ମାନଙ୍କ ପାଇଁ ଯଦି ଦେଖିବାକୁ ତ ଆପଣଙ୍କର UR, SC, BC ମହିଳାମାନଙ୍କ ପାଇଁ ଯଦି ଦେଖିବାକୁ ତ ଆପଣଙ୍କର ହାଇଟ୍ ଯଦି ଦେଖିବାକୁ ତ ଆପଣ 158 ସେଣ୍ଟିମିଟର ହାଇଟ୍ ଥିବା ଦରକାର ଏବଂ ଆପଣଙ୍କର ୱେଟ୍ ଯଦି ଦେଖିବାକୁ ତ ଆପଣଙ୍କର 47.5 ଆପଣଙ୍କର ୱେଟ୍ ଥିବା ଦରକାର। SC, ST ଯେଉଁମାନେ ରହିଛନ୍ତି, ସେମାନଙ୍କର 163 ସେଣ୍ଟିମିଟର ଥିବା ଦରକାର ହାଇଟ୍ ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେଉଁମାନେ ଓମେନ୍ ରହିଛନ୍ତି, ସେମାନଙ୍କର 153 ସେଣ୍ଟିମିଟର ରହିଥିବା ଦରକାର SC, ST women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ୱେଟ୍ ଯଦି ଦେଖିବାକୁ ତ ଆପଣ SC, ST men କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50 କେଜି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45 କେଜି ରହିଥିବା ଦରକାର। ଏବଂ ଚେଷ୍ଟ ଯଦି ଦେଖିବା ତ ମେନ୍ମାନଙ୍କ ପାଇଁ କେବଳ ରହିଛି ଆପଣଙ୍କର 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ କରିବା ଦରକାର 81 centimetre। Physical efficiency ଟେଷ୍ଟରେ ଆପଣଙ୍କର କ୍ୟାଣ୍ଡିଡେଟ୍ କେବଳ ଆପଣଙ୍କର 1600 ମିଟର ରେସ୍ ରହିଛି ଏବଂ ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ଯେଉଁଥିରେ କି ଆପଣଙ୍କର କ୍ୱାଲିଫାଇ କରିବାର ଅଛି 7 ମିନିଟ୍ରେ ଆପଣଙ୍କର ଅଲ୍ କ୍ୟାଟାଗୋରୀରେ ମେନ୍ମାନଙ୍କ ପାଇଁ ଏବଂ ଓମେନ୍ମାନଙ୍କ ପାଇଁ 1.6 କିଲୋମିଟର 9 ମିନିଟ୍ରେ କଭର କରିବାର ଅଛି ଅଲ୍ କ୍ୟାଟାଗୋରୀରେ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ଲଙ୍ଗ ଜମ୍ପ ଯଦି ଦେଖିବାକୁ ତ 3.66 ଆପଣଙ୍କର ଥ୍ରୀ ଆଟେମ୍ପ୍ଟରେ କ୍ଲିୟର କରିବାର ଅଛି ଅଲ୍ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଓମେନ୍ମାନଙ୍କ ପାଇଁ ଯଦି ଦେଖିବା 2.75 ଆପଣଙ୍କର ରହିଛି ଥ୍ରୀ ଆଟେମ୍ପ୍ଟରେ ଅଲ୍ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ବୋନସ୍ ମାର୍କ ଯଦି ଦେଖିବାଯାଏ ତ ଆପଣ ଯେଉଁମାନଙ୍କ ପାଖରେ NCC B certificate ରହିଛି, ସେମାନଙ୍କର 1 ମାର୍କର ବୋନସ୍ ମାର୍କ ପାଇପାରିବେ ଏବଂ NCC C certificate ଯେଉଁମାନଙ୍କ ପାଖରେ ଅଛି, ସେମାନେ 2 ମାର୍କର ବୋନସ୍ ମାର୍କ ପାଇପାରିବେ ଏଇ ଯେଉଁ ଫର୍ମ ଆବେଦନରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କର ଇନଫର୍ମେଟିଭ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।